ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ବହୁତ ଦିନ ପରେ ପୁଣି ଆଜି ମୁଁ କଲେଜ ପାଇଁ ରେଡ଼ି ହେଇଛି। ଯେମିତିକି କହିଥିଲି, ଆମେ କଲେଜ କିଛି ଛୁଟି ହେଇନଥିଲା, ବାକି ଆମେ କଲେଜ ଯାଉନଥିଲୁ, ମାନେ ମୁଁ ଯାଉନଥିଲି, ଆମେ ନୁହେଁ, ସେମାନେ ସବୁ ଯାଉଥିଲେ। ତ ଚାଲନ୍ତୁ ଆଜି କଲେଜ ଯିବା ଆଉ ସାଙ୍ଗସାଥିମାନଙ୍କ ସହିତ ଦେଖା କରିବା, କ'ଣ ହେଉଛି ସବୁ ଦେଖିବା। ମୋର ମୁଡ୍ ସୁଇଙ୍ଗ ବହୁତ, ମାନେ 50 ଥର ହୁଏ ଦିନକୁ। ତ ଏବେ ମୁଁ ଭାବିଥିଲି କ୍ଲଚର୍ କରିକି ଯିବି, ମାନେ ଯେମିତି କରିଥିଲି ସେଇ ଟାଇପ୍ର କରିକି ଯିବି। ତାପରେ ଭାବିଲି କି ନା ଭାଇ, ଗରମ ଯେଉଁ ହେଉଛି ମୁଁ ରହିପାରିବିନି। ତ ସେଥିପାଇଁ ପୁଣି ମୁଁ ଭାବିଲି ଜଟ ପାରିକି ଯିବି। ତାପରେ ଭାବିଲି ଏହେ ଏଇଟା ମାନେ ଚୁଟି କାଟି ଦେଇଛି, ଜଟ ପାରିଲା ବେଳକୁ ଭଲ ବି ଦେଖାଉନି, ରାଗ ଲାଗୁଛି। ଆଉ ଗାଇସ୍, ମୋ ଭଉଣୀ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି। ଉଠାଅ।
ତମେ ବାହାରିଲା ପରେ ମତେ କଣ ଦେଖଉଛ?
24 ଘଣ୍ଟା ଗୋଟେ ବ୍ଲୁଟୁଥ୍ ଗେଞ୍ଜିକି ଶୋଇଛି।
କାଇଁ ଗେଞ୍ଜିନି ତ।
ଆଚ୍ଛା।
ଗୋଟେ ଭଙ୍ଗା ଫୋନ୍ ଦେଇଛନ୍ତି, ଶୁଭୁନି, ବ୍ଲୁଟୁଥ୍ ଗେଞ୍ଜି ବି ଆଉ କଣ କରିବି?
ତ ସେ କିନ୍ତୁ ସ୍କୁଲ ମୁଲ କିଛି ଯିବାର ନାହିଁ। ସୋମବାରଠୁ ହେଲା, ସୋମବାରଠୁ ମୁଁ ଏକ୍ସାଇଟେଡ୍ ଥାଏ କି ହଁ ସୋମବାର ଦିନ, ଏକ୍ସାଇଟେଡ୍ ନୁହେଁ, ମାନେ ବହୁତ ଦିନ ହେଲା ଯାଇନଥିଲି, ଭାବେ ଯିବି ଇଏ।
ତମର ଭଲ ସାଙ୍ଗ ଅଛନ୍ତି, ତମେ ମିଶିବ। ମୁଁ କାହା ସହିତ ମିଶିବି ଯାଇକି ସ୍କୁଲରେ? ଏକୁଟିଆ ଏକୁଟିଆ ଗୋଟେ ବେଞ୍ଚରେ ବସିଥିବି, ଏକୁଟିଆ ରିସେସରେ ବି ବୁଲୁଥିବି।
ଆଚ୍ଛା ବାଇ। ହଉ ତାହେଲେ ଗାଇସ୍, ଚାଲନ୍ତୁ କେମିତି କ'ଣ ଗୋଟେ ଚୁଟିକୁ ଷ୍ଟାଇଲ୍ କରିବା ଆଉ ଯିବା। ଏଇଠି ଭଲ ଆସୁଛି ଟିକେ କ୍ୟାମେରା। ଗାଇସ୍, ଆମ କଲେଜରେ ସାଇକେଲ ସବୁ ଦେଖିପାରୁଥିବେ।
ମତେ ଦେଖେଇବୁ।
ତତେ ଦେଖେଇବି ଆଉ ଦେଖେଇବୁନି ମାନେ କ'ଣ? ଗାଇସ୍, ଇଏ କ'ଣ ଏମିତି ହେଉଛି ସ୍ମୃତି, ମୁଁ ବୁଝିପାରୁନି। ଅତି ଅଭଦ୍ର ଗୋଟେ, ଅତି ସେଇଟା ଅତି ଡ୍ୟାସ୍।
ଏପଟକୁ
ଆଉ କେତେ ସାରା ସାଇକେଲ ଗାଇସ୍।
ଆଜି ବହୁତ ଛୁଆ ଅଛି।
ହଁ, ଆଉ ଆମ ସାଇକେଲ ସେଇଠି ଆମେ ରଖିଛୁ।
ଆଜି ଆମେ ଆଉ ରଖିପାରିବୁ ଆଉ କୋଉଆଡେ ବି ରଖିବୁ ଅନନି କେମିତି କୋଉ।
ହଁ, ଉପରେ ଆଉ ହଁ କୁହ, ପାଟି ବନ୍ଦ, ଅଭଦ୍ର ନେଇ। ଆଉ ମୋତେ ବି ଟିକେ ଦେଖିଦିଅନ୍ତୁ, ଚିତ୍ରି ହେଉଛି ଟିକେ ଦେଖାଯାଉଛି ନା? ହଁ, ଦେଖାଯାଉଥିବ। ମୁଁ ଇଏ କରିଛି। ହଉ ତାହେଲେ ଗାଇସ୍, ଚାଲନ୍ତୁ ଯିବା ଆମେ ଇଏ।
ମରୁନୁ। ନା ବା, ଏଟା ବା ଗୋଟେ ବୁଝିପାରୁନୁ କି? +2 ଛୁଆଙ୍କର କଣ ଚାଲିଛି? ରିଆଡମିସନ। ମତେ
କ'ଣ ତାଙ୍କ ସାର୍ଙ୍କ ବିଷୟରେ ଗାଇସ୍?
ନା, କିଛି ନାହିଁ, ସାର୍ ବହୁତ ବଢିଆ।
ମା, ଆମ ସାର୍ ଇଆଡ଼େ ଅଛନ୍ତି। ଗାଇସ୍, ଆମେ ଏବେ କ୍ଲାସ୍ ସାରିକି ପଳେଇ ଆସିଛୁ ଆଉ ଚୁଟି ଖୋଲା।
ମୁଁ ଆଜି ଟିକେ ବହୁତ ପ୍ରବଚନ ଶୁଣିଛି କ୍ଲାସରେ, ବହୁତ ଭଲ ପାଠ ପଢୁଛି ନା।
ଶୁଣିଛି ତୁ ବହୁତ ପ୍ରବଚନ ଶୁଣିଛୁ, ମୁଁ ଖାଲି ଲେଖି ଲେଖି ହାତ ମୋର ପୁରା ବଥା। ଆଉ ମୁଁ ସ୍ମୃତିକୁ କହିଥିଲି ଯାଇକି ଟିକେ ସାଇନ୍ସରେ ବୁଝିବା ପାଇଁ, ସ୍ମୃତିର ତ କିଛି ନାହିଁ।
ଆରେ ମୁଁ କଣ କରିବି?
ସେ ତ ମୋର ସାଥ ଦଉନି କୋଉ କାମରେ, କ'ଣ ବି ଆଉ କରିପାରିବି।
କେହି କହିପାରିବେନି ମୁଁ ସାଥ ଦଉନି।
ନା ନା, ସେ ଦଉଛି। ଗାଇସ୍, ତ ଆମେ ଟିକେ ଗେଜେ ଗେଜେ ହେଇକି ଯିବା।
ଆପଣମାନେ କହିବେ, ଆପଣମାନେ କହିବେ ଆପଣଙ୍କ ପାଇଁ ଏଇଠି ଭଲ ଆସୁଛି।
ହଁ, ଏଇଠି ଭଲ ଅଛି, ଏଇଠି ବଢ଼ିଆ ଆସୁଛି। ଆମେ ଥମ୍ବନେଲ୍ ପାଇଁ ଫଟୋ ଉଠେଇବା।
ସେଟା ଖୋଲିକି
ମୁଁ ଫାଷ୍ଟ କ୍ଲଚର ପାରିଥିଲି ଆଜି, ଜାଣିଛୁ ନା? ମୋ ଭ୍ଲଗ୍ ଦେଖିଲେ ତୁ ଜାଣିପାରିବୁ। କ୍ଲଚର ପାରିଥିଲି, ତାପରେ ମୁଁ କହିଲି ନା ଗରମ ହେଉଛି, କିଏ କ୍ଲଚର ପାରିବ। ତାପରେ ଆଣିଛୁ ନା ଡ୍ରେସ୍ ମୋର, ଦେନ୍ ଏଇ ଡ୍ରେସ୍ ପିନ୍ଧିକି ମରିବୁ
ଆମେ ଗୁପଚୁପ ନା। ନିଅ ତମ ପାଇଁ ତ ଆଣିଛି।
କ'ଣ? ମତେ ଗୋଟେ ଦେ ଗାଇସ୍।
କାହିଁ ଗୋଟେ ମୁଁ ପା କହିଥିଲି 10 ଦିନ ଆସିଲେ।
ମୁଁ ବା ଶନିବାର ଦିନ ଆସିଲିନି, ସାଇକେଲ ପଡ଼ିଲା।
ଆସ, ପଡିବନି।
ଗାଇସ୍, ସେ ମମି କେତେ ଆଣିଛି, ମତେ ଏଇଟା ଭଲ ଲାଗେ ବୋଲି। ମୁଁ କିନ୍ତୁ କିଛି ଦେଇପାରୁନି ସ୍ମୃତିଙ୍କୁ।
ନା, ମତେ ଚକୋଲେଟ ଦେଇଥିଲେ, ମୁଁ ଖାଇ ଦେଇଛି। ତାକୁ ବି ଟିକେ ଦେଇଦି।
ହଉ ତାହେଲେ ଗାଇସ୍, ସିଏ ଏବେ ଆସୁଛି, ଆମ ଘରକୁ ଯିବ କାହିଁକି ନା
କଣ ପାଇଁ ଯିବି? ମୁଁ ଯିବିନି।
ଏ ମୁଁ ବି ତ ଆମେ ଏବେ ଯିବୁ ଘରକୁ। ମତେ ଦେଇଛ, thank you.
ମୁଁ thank you ନେବିନି।
ଆଉ
ଚୁମା ଦିଅ।
ଚୁମା। ହଉ ତାହେଲେ ଗାଇସ୍, ଯାଉଛୁ ଆମେ ଘରକୁ ଏବେ।
ଏଇ ଗୁପଚୁପ ଚାଲୁନ ଖାଇବା।
ହଁ, ନା ନା, ଏବେ ଖାଇବାନି,
ମୁଁ ତମ ପାଇଁ ଭୋକ।
ଭୋକ ଲାଗିଲେ ଆମ ଘରେ ଖାଇବୁ।
ତମ ଘରେ ଏଇଠି
ତୋତେ ଚପଲ ସେମି ଏଇଠି ଯଦି ଖାଇକି, ଏଇଠି ଖାଇ ସାରିଲା ପରେ ବି ଯଦି ଆମ ଘରେ ଖାଇବୁ ତାପରେ କହ, ନହେଲେ ଏଠି ଖାଇକି ପୁଣି ଯଦି ଘରେ ମନା କରିଥିବୁ ତ ମାମାଙ୍କୁ ସିଧା କଲ୍ କରିମି, କହିଦଉଛି।
ସେଇଠି ତୋରି ପାଇଁ
ଆଣ୍ଟିଙ୍କୁ କଲ୍ କରି କହିମି, ତମ ପୁଅକୁ କଲ୍ କରିମି।
ମୋ ମାମାର ଫୋନ ନାହିଁ। ଆମ ପୁଅ କଲେଜରେ।
ଅତି ବଗା ହଉଛି ଗୋଟେ, ମାନେ ସାଙ୍ଗଟେ ହେଇଛି ଆମ ଘରେ କେତେବେଳେ ଖାଇବନି।
ହଁ, ଖା। ଏ ଭଗବାନ, ଆପଣ ଦେଖିଛନ୍ତି, ଡେଲି ଦେଖୁଛନ୍ତି, ମୁଁ ସବୁବେଳେ ଖାଏ।
ଡେଲି ଆମର ଯୋଉ ପଖାଳ ଭାତ କିଆ।
ମତେ ପଖାଳ ଭାତ ହିଁ ଭଲ ଲାଗେ, ଖାସ କରି ତମ ଘରେ ପଖାଳ ଭାତଟା ବେଶୀ ଭଲ ଲାଗେ, କାରଣ ତମେ ଯୋଉ ଲଙ୍କା ଦଳିକି ଲେମ୍ବୁ ଦଳିକି ଦିଅ, ସେଟା ଭଲ ଲାଗେ।
ହଁ, ମତେ ବି, ମତେ ବି। ହଁ ହଁ, ତୁ କୋଉଦିନ ଖାଇଥିଲୁ ବେ ଲଙ୍କା ଲେମ୍ବୁ ଦଳିକି? ମିଛ, ଲଙ୍କା ଖାଇନି।
ଆରେ ଫାଷ୍ଟ ଥର ଯୋଉ ଖାଇଥିଲା କରିଦେଇଥିଲା।
ହୁଁ ହୁଁ ଆଉ ଯୋଉ ଆମେ ଯୋଉ ଫିଲ୍ମ ଦେଖିବା ପାଇଁ ଯାଇଥିଲେ, ଯୋଉ ଆସିକି ଯୋଉ ଆଳୁ ଭଜାଟା, ମୋ ମାମା ସେମିତି ଆଳୁ ଭଜା ବନଉନି।
ହୁଁ, ମା ଏକରେ ଭୋକ ଏଟା ବେଳେ ବେଳେ ହେଇଯାଏ।
ହଁ ପା, ଭୋକ ଲାଗୁଥିଲା, ସେ ବେଳେ ବେଳେ ହେଇଯିବ। ତାପରଠୁ କାହିଁ ସେ ଆଉ ବନଉନି ଆଳୁ ଭଜା କି କିଛି। ଆଉ ଏଠି କଣ ସାଇକେଲ ପଡିଯାଇଛି ଗାଇସ୍,
ବେଶୀ ନୁହେଁ, 10 ଟଙ୍କା। ଏଟା କାଇଁ ହସୁ ମାରୁଛି। ହେଇ ଏଇ ବେଶୀ ନୁହେଁ, 10 ଟଙ୍କା।
ସାଇକେଲ ପଡିଯାଇଛି।
ମୁଁ ତୋ ପାଇଁ ଖାଉନଥିଲି, ଅପେକ୍ଷା କରିଥିଲି ତୁ ଖାଉନୁ।
ଖାଇବା ଗୁପଚୁପ କାଇଁ ଦେଖୁଛ? ଆଉ ତାହେଲେ ଯିବା ଗୁପଚୁପ ଖାଇବା।
ହଉ।
ଖାଇକି ଆମ ଘରେ ବି ଖାଇବି। Guys, ମୁଁ ସବୁବେଳେ ଭାତ କି ଯାହା ଖାଇକି ଆସେ। ଆଜି ସିଏ ଖାଇବ ବୋଲି ମୁଁ ଆଜି ଖାଇକି ଆସିନି, ମୁଁ ଫଳ ଖାଇକି ଆସିଛି ତୋରି ପାଇଁ। ଗାଇସ୍, ସିଏ ବହୁତ ମାନେ ମୋତେ ଖରାପ କରିଦେଲାଣି ସ୍ମୃତି। ନା ନା, ଆମେ କେହି ଖରାପ ନୁହେଁ, ଆମେ ବହୁତ ଭଲ। ଗାଇସ୍, ତେବେ ଆମେ ଆସି ଘରେ ପହଞ୍ଚିଛୁ। ସେଟା ଶୋଇଛି କି?
ଶୋଇପଡ଼ିଛନ୍ତି।
ପାଣ୍ଡୁ, ଶୋଇପଡ଼ିଛ? ଏଇ ହଇ ବସ।
ସେ ଦେଇଯିବେ।
ସେଇଆ ପାକୁ ଦେଖିକି କହିଲି। ରୁହ, ପାଣି ଆଣୁଛି। ଫ୍ରିଜରେ ପାଣି ପଶା ହେଇନଥିବ, ମୁଁ ଯାହା ଜାଣିଛି। ପଶା ହେଇଛି ନା ଫ୍ରିଜରେ ପାଣି? ନା ବା, ପଶା ହେଇନଥିବ। ପାଣି ପସେଇ ଦେ। ୱେଟ୍, ରୁହ। ହଁ, ଯାଅ ଏକ।
ଏଇଟା କାଟିବୁ।
କାଟିବେନି।
କାଟିବୁ।
ହଉ ଗାଇସ୍, ତ ତା ପାଇଁ ପାଣି ପସେଇ ଦିଏ। ପାଣି ପସେଇ ସାରେ, ତାପରେ କଥା ହେବା। ଗାଇସ୍, ମୁଁ ତା ପାଇଁ ପାଣି ପସେଇ ଦେଇଛି। ତ ଚାଲନ୍ତୁ, ଆକ୍ଚୁଆଲି ସେ ଆଜି ଆମ ଘରକୁ ଆସିବାର କାରଣ ହେଉଛି ଆମେ ଆଜି ଟିକେ ରିଲ୍ସ ବନେଇବୁ। କେବେଠୁ ବନେଇନୁ ଆମେ ରିଲ୍ସ କିଛି, ତ ସେଥିପାଇଁ ରିଲ୍ସ ବନେଇବୁ। ଆଉ କ'ଣ ବନେଇବୁ ଆପଣମାନେ ଇନଷ୍ଟାରେ ଦେଖିପାରିବେ। ଆଉ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ବି ବନେଇବୁ। ସେ କହୁଥିଲା ଯେଉଁ କ'ଣ ସେଟା your type କହିଲେ ଧାଇଁକି ଯିବୁ, ତ ବନେଇବା ଆଜି। ଓକେ, ମୁଁ ଶୁଣୁ ସ୍ମୃତି, ମୁଁ ଗାଧେଇବି, ତୁ ବସିବୁ ହେଲା। ଶୁଣୁ, ଗାଧେଇବି, ତାପରେ ସେ ବସିବ, ତାପରେ ଆମେ ଖାଇବୁ। ଆଗେ ଖାଇଦେବା ନହେଲେ ଚାଲେ। ଆଗେ ଆମେ ଚାଲ ଖାଇଦେବା, ତାପରେ ହେଉଛି ମୁଁ ଯିବି ଗାଧୋଇବା ପାଇଁ, ତାପରେ ଆମେ କରିବୁ ରିଲ୍ସ। କଲେଜ ଡ୍ରେସ୍ରେ ନୁହେଁ, ଆମେ କରିବୁ। ସେ ଡ୍ରେସ୍ ଆଣିଛି, ମୁଁ ବି କ'ଣ ଡ୍ରେସ୍, ମୋର କିଛି ଡ୍ରେସ୍ ନାହିଁ। ତ ଚାଲନ୍ତୁ ଯିବା ଖାଇବା। ମାମା ଆସୁ ଛାତ ଉପରକୁ ଯାଇଛି। ନା, ଖାଇବୁନି, ଜୋତାରେ ପିଟିବି ତ ପଳେଇବି ସିଧା।
ମୁଁ ଧୋଇକି ପଳେଇନି, ଗରମ ଲାଗିଲା ଯେ।
ହଁ, ଜୋରସେ ଗରମ ହେଉଛି। ମୁଁ ସେଇଥିପାଇଁ ଗାଧେଇକି ଯାଇନଥିଲି।
ମାନେ ଶୀତ ଦିନ ହେଲାଣି କିଏ କହିବ ଶୀତ ଦିନ ବୋଲିକା।
ହଁ, ସେଇଆ। ଗରମ ଜୋରସେ ଲାଗୁଛି। ଆପଣମାନଙ୍କ ଏରିଆରେ ଶୀତ ହେଉଛି କି ନାହିଁ, ଆପଣମାନେ କମେଣ୍ଟ କରିକି କୁହନ୍ତୁ। ଆମର ତ ଏଠି ବହୁତ ଗରମ ହେଉଛି, ଖରା ପୁରା ହାଉ ହାଉ ହେଉଛି।
ମୁଁ ରଖିଛି ଚାରିଟା।
ଆଚ୍ଛା।
ଆଉ ଗୋଟେ ନେଇଗଲା, ମୁଁ ଦେଇଦେଲି ସେଥିରେ।
ଆଚ୍ଛା, ହଉ ତାହେଲେ ଚାଲନ୍ତୁ ଯିବା। ଗାଇସ୍, ତ ଏଇଠି ଆମର ଖାଇବା ରେଡ଼ି ହେଇଛି। ଖାଇବାରେ ହେଇଛି ଖିଚୁଡ଼ି। ଏଇଟା ପଲଉ ଭଳିଆ ତତେ ଲାଗୁଥିବ ଫାଷ୍ଟ।
ମୁଁ ତ କହିଥାନ୍ତି ପଲଉ।
ନା, ଖିଚୁଡ଼ି। ତାପରେ ଏଇଟା ହେଉଛି ଡାଲମା, ଆଉ ଏଇଟା କଦଳୀ ଆଳୁ ଭଜା।
ଭଜା। ଏଟା ଆଳୁ
ଆଳୁ ଚିପ୍ସ, ଆଉ ଏଠି ପନିର। ନା, ଏଟା ହଉଛି ମିକ୍ସଚର ତରକାରୀ।
ମିକ୍ସଚର, ଏଟା
ଏଟା ପନିର, ଏଟା ଭେଣ୍ଡି ଚିପ୍ସ, ଇଏ ଶାଗ।
Finger chips.
Finger chips, Yes. ତାପରେ ସ୍ମୃତିର ଗାଇସ୍ ସେଠି।
ମାନେ ମତେ ଅଲଗା କରିଦଉଛନ୍ତି।
ନାଇଁ, ମୁଁ ତାଙ୍କର ଆକ୍ଚୁଆଲି ଅତିଥି ଚର୍ଚ୍ଚା କରୁଥିଲି ତ ଭିଡ଼ିଓ ସେଥିପାଇଁ କରିନି ଆକ୍ଚୁଆଲି। ମିକ୍ସଚର। ହଁ, ଆମେ କେବେ ନା କରିବୁ ନା ଖାଇବାକୁ। ଆମେ ଆକ୍ଚୁଆଲି ଗୋଲ୍ଡ ଡିଗର ନୁହେଁ, ଆମେ ହଉଛନ୍ତି ଫୁଡ ଡିଗର ହେଲା।
ତୁ ମତେ କାହିଁ ଦେଖଉଛୁ?
ଆଉ କଣ କରିବି? ଆଉ ଗାଇସ୍, ମୁଁ ଏଇଠି। ଗାଇସ୍, ମୋ ଭଉଣୀ ସେଠି ସେ
ଗାଧେଇଛି ନା ଗାଧେଇନି?
କିଏ ଗାଧେଇଛି କି? ମୁଁ ତ ନିଜେ ଗାଧେଇନି।
ଏଟା ଅଗାଧୁଆଟା।
ମୁଁ ବି ଗାଇସ୍ ଗାଧେଇନି। ତ ଚାଲନ୍ତୁ ଖାଇବା ଆମେ।
ଆମର ବି ମିକ୍ସଚର।
ଦୁର୍ଗା ମିକ୍ସଚର, ଦୁର୍ଗା ମିକ୍ସଚରଟା ଭଲ, ମତେ ଭଲ ଲାଗେ। ତତେ ବୋଧେ ଭଲ ଲାଗେନି ଦୁର୍ଗା ମିକ୍ସଚର?
ମତେ ମିକ୍ସଚର ଏତେ ପସନ୍ଦ ନୁହେଁ।
ମତେ ବି, ମତେ ମିକ୍ସଚର ଇଚ୍ଛା ମତେ ବି ଯେତେବେଳେ ଫିଲ୍ମ ଦେଖୁଥିବି, କଣ ଦେଖୁଥିବି, ଖାଇବା ପାଇଁ ଇଚ୍ଛା ହବ।
କିନ୍ତୁ ବେଳେ ବେଳେ ଇଚ୍ଛା ଜୋରେ।
ହଉ, ବହୁତ ଗପିଲି, ଚାଲନ୍ତୁ ଖାଇବା। ଖାଇଲା ବେଳେ ତ ଆମର ଭ୍ଲଗ ବନେଇବା କମ୍ପଲସରି। ଆମେ ଯୋଉ ଫାଲତୁ ବକବାସ କରୁ, ଟିକେ ଦେଖେଇଦେବା ଆପଣମାନଙ୍କୁ, ତାପରେ ମାନେ କଣ ବନ୍ଦ କରିଦେବା।
ଆଜି କଣ ଆମର ପଲଉ?
ପଲଉ ନୁହେଁ, ମାନେ ଖିଚିଡ଼ି। ତୁମେ କଣ ଜାଣିପାରୁନ, ଜାଣିପାରୁନ, ଜାଣିପାରୁନ?
ଏ, ଏଇଟା ପଲଉ, ତୁ ହିଁ ଜାଣିନୁ।
ନା ମାମା, ଏଟା ପଲଉ ନା ଖିଚୁଡ଼ି? ଖିଚୁଡ଼ି। You don't know.
ଆଉ ଯା, ତୁ ଜିତିଗଲୁ, ଯା।
ୟେସ୍, ମୁଁ ଜିତିଲି। ହଉ ଗାଇସ୍, ଦେଖିପାରୁଥିବେ ଏଇଠି ଆମର ଖାଇବା ପୁରା ମୋର ସରିଯାଇଛି, ମୁଁ ଆଉ ମୋ ଭଉଣୀର ଆମେ ଏଠି ଖାଉଥିଲୁ। ତ ପୁରା ସବୁ ସରିଯାଇଛି। ସେ ଲୁଚେଇଲାଣି ଖାଇବା, କାହିଁକି ନା ସେ କିଛି ଖାଇନି, ସେଇଥିପାଇଁ ଏତେ ବହକା।
ତୁ ଖାଇଛୁ।
ଗାଇସ୍, ଦେଖନ୍ତୁ ଆମ ପ୍ଲେଟ୍ କେମିତି ପୁରା ଫାଙ୍କା, ତାର ପୁରା ଏତେ କୋଉଠି?
ଏଇ ବା ଫାଙ୍କା।
ଏଇଟା, ଏଟା, ଏଇଟା କହୁଛୁ? ଆଉ କୋଉଟା?
ଦେ ଟିକେ ଦେଖ ଟିକେ। ଏଇ ବା।
ସେଟା ଦେଖେ।
ମୋର ଆହୁରି ତାଙ୍କଠୁ କମ।
ହଁ, ଆଉ କହନି, ମୁଁ ଦେଖେଇଛି ର, ମୁଁ ଦେଖେଇବି।
କୋଉଭଳିଆ ଧରିଛି ବି ମୁଁ ଫୋନଟା।
ତ ଏଇଠି ଦେଖିପାରୁଥିବେ ତାର ମୁଁ କ'ଣ କ'ଣ କହିଛି, ମୁଁ ଫିନିଶ୍ କରିଛି। ଆଳୁ ଚିପ୍ସ ଆମର ଫିନିଶ୍ ହେଇଯାଇଛି, ତାର ବି ହେଇଯାଇଛି। ଏଇଟା ଗାଇସ୍, ପରିବା ଗୁଡ଼ାକୁ ସାଇଡ଼ରେ ରଖିଛି।
ଡାଲମାର।
ଡାଲମାର।
ଗାଇସ୍, ସେମାନେ ବାଦାମ ଗୁଡାକୁ ସାଇଡ୍ କରିକି।
ତ ଏଇଠି ଆମେ ଆଳୁ ଭଜା ଟିକେ ଛାଡ଼ିଛୁ। ସିଏ ଆଳୁ ଭଜା ଟୋଟାଲି ଛୁଇଁ ହିଁ, ଏଇଟା ଅଭଦ୍ରଟା କି ଆଳୁ ଖାଉନୁ। ତାପରେ ଶାଗ।
କୋଉଟା ଖାଇମି, କୋଉ ଆଳୁ ଖାଇମି, କୁଆଡେ ଖାଇମି?
ତ ଆମେ ଶାଗ ଖାଇଛୁ, ଅଳ୍ପ ଖାଇଛୁ, ସେ ଟୋଟାଲି ଛୁଇଁ ହିଁ ନାହିଁ। ତାପରେ ପନିର ମୁଁ ସଫା କରିଛି, ସେ ସଫା କରିଛି। ତ ଏଇଠି ମିକ୍ସଚର ତରକାରୀ ଆମେ ଟିକେ ଛାଡ଼ିଛୁ, ସେ ବି ସେ ଟିକେ ଛୁଇଁଛି ବୋଧେ। ଭେଣ୍ଡି ଚିପ୍ସ ଆମର ସବୁ ସରିଯାଇଛି, ତାର କିନ୍ତୁ ଅଛି। ଆଉ କ'ଣ, ଖିଚିଡ଼ି ଆମର ପୁରା ସରିଯାଇଛି। ଖିଚିଡ଼ି ମିକ୍ସଚର ସବୁ ସରିଛି, ତାର ଖିଚିଡ଼ି ମିକ୍ସଚର ସବୁ ଥୁଆ ହେଇଛି। ଆଉ ଡାଲମା ତ ଆମର ଥୁଆ ହେଇଛି, ତାର ବି ଥୁଆ ହେଇଛି। ଆତି ଷ୍ଟାଇଲ୍, ମୁଇଁ ପଳେଇ ଯାଉଛି। ମୋ ଠିକ କଥା। ଗାଇସ୍, ତ ଆମେ ଏବେ ରେଡ଼ି ହେଇଛୁ, ଦେଖିପାରୁଥିବେ ମୁଁ ଏଇଠି ଆଉ ସ୍ମୃତି ଏଇଠି। ତ ଆମେ ରେଡ଼ି ହେଇଛୁ ରିଲ୍ସ କରିବା ପାଇଁ। ତ ଚାଲନ୍ତୁ ଯିବା ଛାତ ଉପରକୁ ଆଉ ଜଲ୍ଦି ଜଲ୍ଦି ଫଟାଫଟ ଆମେ ରିଲ୍ସ କରିବା। ଖରା ବି ଏବେ ହେଉଛି, ଦେଖିପାରୁଥିବେ କେତେ ଜୋରସେ ଖରା ହେଉଛି। ତ ଚାଲନ୍ତୁ ଯିବା। ଗାଇସ୍, ତ ଆମେ ଏବେ ତଳକୁ ପଳେଇ ଆସିଛୁ। ଆଉ ଯେତିକି ଯାହା ରିଲ୍ସ ଆପଣମାନେ ଭାବୁଥିବେ ଏଟା ପୁଣି କ'ଣ ପିନ୍ଧିଛି, ଆମେ ଡ୍ରେସ୍ ଚେଞ୍ଜ କରିକି ପୁଣି କଲୁ। ତ ଜମା ଚାରିଟା ରିଲ୍ସ କରୁଛୁ, ସେତିକିରେ ଆମର କେତେ ଘଣ୍ଟେ ପଳେଇଲା। ତ ଚାଲନ୍ତୁ ଏବେ ତାକୁ ଯିବା ଟିକେ ତଳକୁ ଛାଡ଼ି ଦେଇକି ଆସିବା, ତାପରେ ମୁଁ ଗାଧେଇବି, 4ଟା ବାଜିଲାଣି।
କାଲିକି ଆସିବି।
ତୁ ତ ମୋ ବାପା ଆସିବା ନା ଶୁଣିକି ବୋଧେ ପାଗଳ ହେଇଗଲୁଣି ନା କ'ଣ? ଜିଭ ବିଭ କାମୁଡ଼ିଲାଣି ସିଏ। ତ କେମିତି କ'ଣ ରିଲ୍ସ ହେଇଛି ମୁଁ ଏବେ ଯାଏଁ ବି ଜାଣିନି।
ସେଟା ବହଗାଟା ଆମ ସମସ୍ତଙ୍କୁ ଗାଳି ଗୋଟେ ଗୋଟେ ଦେଇଛି।
ମାନେ ଆମେ ରିଲ୍ସ କରୁଛୁ, ସିଏ ପାଗଳ ଭଳିଆ ହଉଛି 50ଟା।
ମୁଁ ପାଗଳ, ତୁ ପାଗଳ, ତୁ ଏଥର ଭୁଲ କରୁଛୁ କହ।
ମୋ ମୁଣ୍ଡ ଲାଷ୍ଟ ଖରାପ ହେଲା, ଚିଲେଇଲି ୟା ଉପରେ ଥରେ ତାପରେ ଥରେ। ତାହେଲେ ଗାଇସ୍, ସ୍ମୃତିକୁ ଆମେ ଛାଡ଼ିବା ପାଇଁ ଯିବା, ତାପରେ ଆସିକି ଗାଧୋଇବା ପାଇଁ ଯିବା। ଦେଖେଇଦେବି କି ସ୍ମୃତି ତତେ ଟିକେ?
ତ ଜୋତାରେ ସେ କେମିତି ତାପରେ ଗୋଟେ ବହଗା ହେଲା।
ଗାଇସ୍, କେତେ କଷ୍ଟରେ ମୁଁ ଯାଉଛି ତାକୁ ଛାଡ଼ିବା ପାଇଁ, ଚାଲି ପାରୁନି। ଏଟା ଖାଲି ଧାଇଁଛି ତ ଧାଇଁ, ଦେଖି ଦେଖି କେମିତି ଧାଇଁଛି, କହିବୁ କ'ଣ ଆଉ ଘରେ ଛୁଆ ଛାଡ଼ିକି ଆସିଛି ଭଳିଆ। ସେ କୋଉ ରହୁଛି ଶଳା 5 ମିନିଟ୍। ହଁ, ସେ ଯା ଜୁହାର ହବ ନା। ମୁଁ ତ କହୁଛି 5 ମିନିଟ୍ ବସ ଭାଇ, 5 ମିନିଟ୍ ବି ସେ ବସୁନି। ଏଲା ପୁଣି ସାଇକେଲଟା କିଏ ପସେଇବ? ମୁଁ ପସେଇ ପାରିବିନି।
ଭାଙ୍ଗିଦେମି ନା କ'ଣ ଆଜି ମୁଁ ସବୁ?
ଗାଇସ୍, ମୁଁ
ଏଟା ମତେ ସେ ଭ୍ଲଗଟାରେ ମୁଁ ଦେଖିଲି।
क्या हो पड़ेगा। ଗାଇସ୍, ସ୍ମୃତି ଏଇଠି, ମୋ ସାଇକେଲ ଏଇଠି।
ସାରା ସରା ଖରାରେ ବେଶୀ ଖରା।
ୱାଓ, ଆକାଶ କେତେ ସୁନ୍ଦର ଦେଖାଯାଉଛି। ବାଇ।
ଟାଟା, not bye.
Okay. ତ ଏଇଠି ଆମର ରାତି ହେଇଯାଇଛି ଆଉ କିଛି ବି ମୁଁ ଭ୍ଲଗ୍ ବନେଇନି, କାହିଁକିନା ମୁଁ ପୁରା ଥକି ଯାଇଥିଲି। ମୁଁ ଟିକେ ରେଷ୍ଟ କରିଥିଲି ଆଉ ଆଜି କିଛି ଏଡ଼ିଟ୍ କି କିଛି ବି ମୁଁ ଆଜି କରିନି, କାହିଁକିନା ଜାଣିଥିବେ କଲେଜ ଗଲେ ମାନେ କେମିତି ଲାଗେ। ଆଉ ଖରାରେ ବି ଆସିଲୁ, ତାପରେ ଖରାରେ ପୁଣି ଛାତ ଉପରକୁ ସାଙ୍ଗେ ସାଙ୍ଗେ ଖାଇକି ପଳେଇଥିଲୁ, ସେଥିପାଇଁ ଭଲ ଲାଗୁନଥିଲା। ତ ଚାଲନ୍ତୁ, ଆଜିକା ଭ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। କାଲି ପୁଣି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ତ ରହୁଛି, ଜୟ ଜଗନ୍ନାଥ।